ସିଏ ତାକୁ କ'ଣ ଲାଗିଥିବ, ସେ ତ ମୋ ସାଙ୍ଗରେ ଯଦି କଥା ହେଇଥାନ୍ତା କି କ'ଣ ହେଇଥାନ୍ତା, ତାହେଲେ ଡେଫିନେଟଲି ମୁଁ ତାକୁ ସତ କଥା କହିପାରିଥାନ୍ତି କି ସେମିତି କିଛି ନୁହଁ ବୋଲି। ସେଇଟା ତା ମନ ଭିତର ଡାଉଟ୍ ଥିଲା। କିନ୍ତୁ ସତ କଥା କହିଲେ ସେମିତି କିଛି ରିଗ୍ରେଟ୍ ସେ ଯେଉଁ ଦେଖେଇଛି, ସେଇଟା ସେମିତି କିଛି ରିଜନ୍ ନଥିଲା ବାସ୍ତବରେ। କିନ୍ତୁ ହଁ, ସେ ସେଇଟା ଭାବୁଥିଲା, ସେଇଥିପାଇଁ ତାର ସମ୍ମାନ କରୁଛି ତାର ମୁଁ ଯେଉଁ ରିଗ୍ରେସନକୁ ମୁଁ ରେସପେକ୍ଟ କରୁଛି, ତା ଲେଟରକୁ, ତାର ବହୁତ ସାରା ମାନେ ସହାନୁଭୂତି ତାର ଫ୍ୟାମିଲି ପ୍ରତି, ସେମାନଙ୍କୁ ଭଗବାନ ଷ୍ଟ୍ରେନ୍ଥ ଦିଅନ୍ତୁ ଏସବୁ ସିଚୁଏସନ୍ ବାହାରିବା ପାଇଁ।
ମଡେଲରୁ ବ୍ୟବସାୟୀ ପାଲଟିଥିବା ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମୃତଦେହ ଉଦ୍ଧାର ହେବା ପୂର୍ବରୁ ଏମିତି କିଛି ଘଟଣା ଘଟିଥିଲା, ଯେଉଁ ସବୁ ଘଟଣା ଯଦି ସ୍ୱାଭାବିକ ଢଙ୍ଗରେ ଯାଇଥାନ୍ତା, ତାହେଲେ ହୁଏତ ସୌମ୍ୟରଞ୍ଜନଙ୍କ ଜୀବନରେ ଏଭଳି ଏକ ଅଘଟଣ ଘଟିନଥାନ୍ତା, ହୁଏତ ବଞ୍ଚିଯାଇଥାନ୍ତେ ସୌମ୍ୟରଞ୍ଜନ। ଏକଥା ଆମେ କହୁନୁ, ବରଂ ଏଭଳି କିଛି କହୁଛନ୍ତି ଅଜୟ ପାଢ଼ୀ। ଅଜୟ ପାଢ଼ୀ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ ସୌମ୍ୟରଞ୍ଜନ। ଏମିତିକି ଅଜୟ ପାଢ଼ୀଙ୍କୁ ସୌମ୍ୟରଞ୍ଜନ କ୍ଷମା ବି ମାଗିଥିଲେ। ମୃତଦେହ ଉଦ୍ଧାର ହେବାର ଠିକ୍ ପୂର୍ବ ରାତିରେ ଅଜୟ ପାଢ଼ୀଙ୍କୁ ଫୋନ୍ କରିଥିଲେ ସୌମ୍ୟରଞ୍ଜନ। କିନ୍ତୁ କଲ୍ଟି ବିଳମ୍ବିତ ରାତିରେ ଆସିଥିବାରୁ ସୌମ୍ୟରଞ୍ଜନଙ୍କ ଫୋନ୍କୁ ଉଠାଇ ପାରିନଥିଲେ ଅଜୟ ପାଢ଼ୀ। ଅଜୟ ପାଢ଼ୀ ସେଦିନ ଯଦି ଫୋନ୍ କଲ୍ଟି ଉଠାଇ ସୌମ୍ୟଙ୍କ ସହ କଥା ହୋଇଥାନ୍ତେ, ତାହେଲେ ହୁଏତ କାହାଣୀର ମୋଡ଼ ଆଉ କିଛି ହୋଇଥାନ୍ତା। ବଡ଼ କଥା ହେଉଛି, ଫୋନ୍ ପରେ ପରେ ମେସେଜ ବି କରିଥିଲେ ସୌମ୍ୟରଞ୍ଜନ, ଯେଉଁଥିରେ ଲେଖାଥିଲା "I am sorry Ajay." ରାତି ଠିକ୍ 2:04ରେ ଏହି ମେସେଜ କରିଥିଲେ ସୌମ୍ୟ। ଆଉ ଏହାର ଠିକ୍ 19 ମିନିଟ୍ ପରେ ପୁଣି ସୌମ୍ୟରଞ୍ଜନ ଅଜୟ ପାଢ଼ୀଙ୍କୁ ମେସେଜ କରିଥିଲେ, ଯେଉଁଥିରେ ଲେଖାଥିଲା, ମୋ ଲାଗି ତୁମେ ବହୁତ କଷ୍ଟ ପାଇଛ।
ପ୍ରଥମ ତ ମୁଁ ସୌମ୍ୟ ଏମିତି ଯେଉଁ ଡିସିସନ୍ଟା ନେଇଗଲା, ସେଥିପାଇଁ ମାନେ ମୁଁ ବି ବହୁତ ଆଶ୍ଚର୍ଯ୍ୟ ଆଣ୍ଡ ସକ୍ଡ, କାହିଁକିନା ମୁଁ କେବେ ଭାବିନଥିଲି ସେ ପିଲା ଏମିତି ଡିସିସନ୍ ନେବ ବୋଲି। ମୁଁ ଯେତିକି ଲାଷ୍ଟ ଜାଣିଥିଲି, ସୋନାଲିର ତାର ବହୁତ ଖୁସି ଥିଲେ ସେମାନେ। ମୁଁ ଗୋଟେ ଜାଗାରେ ଗୋଟେ କ୍ୟାଫେରେ ବି ଦେଖା ହେଇଥିଲି, ସେମାନେ ବହୁତ ମଜାମସ୍ତିରେ ଥିଲେ, ସେଲ୍ଫି ଉଠାଉଥିଲେ, ଭିଡ଼ିଓସ୍ କରୁଥିଲେ ସେମାନେ। ମୁଁ ଦେଖିକି ମୁଁ ପଳେଇ ଆସିଥିଲି ଆଣ୍ଡ ମୁଁ ବହୁତ ଖୁସି ଥିଲି ବି ସେଥିପାଇଁ। ବଟ୍ ଏମିତି କାହିଁକି ସେ ଡିସିସନ୍ ନେଲା, ସେ ଲେଟରରେ ସେ ଏମିତି ଲେଖିଛି, ସେଇଟାକୁ ମୁଁ ଦେଖିକି କି ତା ପାଇଁ ମୁଁ ବହୁତ କଷ୍ଟ ପାଇଛି, ନା ସେମିତି କିଛି କଥା ନାହିଁ। ଯେଉଁ ଜିନିଷଟା ପାଇଁ ସେ ସରି କହିଛି, ସେ ଜିନିଷଟା ମେ ବି ମୁଁ ଭାବୁଛି ଏଇଟା ହେଇଥିବ କି ବୋଧେ ସିଏ ଆସିଲା ବୋଲି ମୋର ବ୍ରେକଅପ୍ ହେଇଗଲା, ସିଏ ଇନ୍ କଲା ବୋଲି ଆମ ରିଲେସନରେ ମୋର ବ୍ରେକଅପ୍ ହେଇଗଲା ବୋଲି ସେଇଟା ସିଏ ଭାବୁଛି, ଯେଉଁଟାକି ପୁରା ସତ ନୁହଁ, ସତ କଥା ବି ନୁହଁ। ସେଇଟା ଆମ ଦୁଇ ଜଣଙ୍କ ଡିସିସନ୍ ଥିଲା କି ଆମେ ରିଲେସନସିପ୍କୁ ବ୍ରେକ୍ କରିବା, because କି ମୁଁ ଟିକେ କରିୟର ଓରିଏଣ୍ଟେଡ଼ ଥିଲି, ମୁଁ ସେତିକି ସମୟ ଦେଇପାରୁନଥିଲି ଆଣ୍ଡ ମୋତେ ବହୁତ ଆଗକୁ ଯିବାର ଥିଲା, ଯେଉଁଥିପାଇଁ କି ମୋତେ ବହୁତ ସମୟ ମୋ କାମକୁ ଦେବାର ଥିଲା।
ହୁଏତ ସେଦିନ ରାତିରେ ଯଦି ଅଜୟ ପାଢ଼ୀ ସୌମ୍ୟରଞ୍ଜନଙ୍କ ସହ କଥା ହୋଇଥାନ୍ତେ କିମ୍ବା ମେସେଜ ଦେଖି ତୁରନ୍ତ ସୌମ୍ୟରଞ୍ଜନଙ୍କ ସହ ଯୋଗାଯୋଗ କରିଥାନ୍ତେ, ହୁଏତ ତାହେଲେ ସୌମ୍ୟରଞ୍ଜନଙ୍କର ସେଦିନ ମୃତ୍ୟୁ ହୋଇନଥାନ୍ତା। ହେଲେ ଅଜୟ ପାଢ଼ୀ ଜାଣିନଥିଲେ, ସେଦିନ ରାତିରେ ଯେଉଁ କଲ୍ ଆସିଥିଲା ତାହା ସୌମ୍ୟରଞ୍ଜନଙ୍କର ଶେଷ କଲ୍ ଥିଲା। ସକାଳୁ ଉଠି ଟ୍ରୁ କଲରରୁ ଜାଣିବାକୁ ସେ ପାଇଥିଲେ, ହେଲେ ସେତେବେଳକୁ ପୁରା କାହାଣୀ ଏକ ଦୁଃଖଦ ମୋଡ଼ ନେଇସାରିଥିଲା। Bureau report, Odisha Reporter.